ଏମିତି ଅନେକ ରହସ୍ୟ ଲୁଚି ରହିଛି। ରସିକିଆ ନକଲି ଡାକ୍ତର ରମେଶ ସ୍ୱାଇଁଙ୍କ ବିଷୟରେ ଅଧିକ ତଥ୍ୟ ପାଇବା ପାଇଁ ତାଙ୍କ ପ୍ରଥମ ସ୍ତ୍ରୀକୁ ଡକାଇଥିଲା ପୋଲିସ। ପ୍ରଥମ ସ୍ତ୍ରୀ ଭୁବନେଶ୍ୱର ସ୍ଥିତ ମହିଳା ଥାନାରେ ହାଜର ହୋଇଛନ୍ତି। ରମେଶ କିପରି ପ୍ରଥମ ବିବାହ ପରେ ଅନ୍ୟ 17 ଜଣଙ୍କୁ ବାହା ହେଲେ, ତାକୁ ନେଇ ଜେରା ଚାଲିଛି। 18 ସ୍ତ୍ରୀର ସ୍ୱାମୀ ପଛରେ ରହିଛି କାହା ହାତ? 18 ସ୍ତ୍ରୀ ଅଛନ୍ତି ନା ଆଉ କେତେ ଜଣ ଅଛନ୍ତି, ତାର ଖୋଳତାଡ଼ କରୁଛି ପୋଲିସ। ସତ ପଦାକୁ ଆଣିବା ପାଇଁ ଆସନ୍ତା ବୁଧବାର ରମେଶର ପଲିଗ୍ରାଫ ଟେଷ୍ଟ କରିବ ପୋଲିସ। ସୂଚନା ଅନୁଯାୟୀ, ନକଲି ଡାକ୍ତର ପରିଚୟ ଦେଇ 18 ଜଣ ମହିଳାଙ୍କୁ ବିବାହ କରିଥିଲେ ରମେଶ। ଛତିଶଗଡ଼, ଆସାମ, ଓଡ଼ିଶାରୁ ଆଉ ତିନି ପତ୍ନୀଙ୍କର ସନ୍ଧାନ ମିଳିଛି। ସେହିପରି ଗୌହାଟୀର ଜଣେ ମହିଳା ଡାକ୍ତର, ଛତିଶଗଡ଼ର ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଓ ଓଡ଼ିଶାରେ ଜଣେ ଉଚ୍ଚଶିକ୍ଷିତା ମହିଳାଙ୍କୁ ବିବାହ କରିଥିବା ସୂଚନା ମିଳିଛି। କେବଳ ସ୍ତ୍ରୀକୁ ନୁହେଁ, ଚାକିରି କରାଇଦେବା ନାଁରେ ସେ ବହୁ ଲୋକଙ୍କୁ ଠକିଛନ୍ତି। ଖାଲି ମହିଳାଙ୍କୁ ନୁହେଁ, ଅନେକ ଛାତ୍ରକୁ ଏମବିବିଏସ୍ରେ ସିଟ୍ ଦେବେ କହି ଠକି ନେଇଛନ୍ତି ଲକ୍ଷାଧିକ ଟଙ୍କା। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।